ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ରେସିପିକୁ। ଆପଣ ଦେଖିକି ଜାଣିପାରୁଥିବେ, ମୁଁ ମିକ୍ସଚରରେ କରି ବନେଇଛି। ମିକ୍ସଚର କରି, ଯେଉଁଟାକୁ ଆମର ସେଉ କହନ୍ତି, ସେଉ ତରକାରୀ। ଆମର ପିଆଜ, ରସୁଣ, ଅଦା, ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ତାର ଗୋଟେ ପେଷ୍ଟ ବନେଇବା। ଦେଖନ୍ତୁ, ତା ପେଷ୍ଟ ରେଡ଼ି ହେଇଗଲା। ଏବେ ପ୍ୟାନ୍ ବସେଇ ପ୍ୟାନ୍ରେ କିଛି ତେଲ ପକେଇବା। ତାପରେ ଜିରା ଫୁଟଣ କରିବା। ତେଲଟା ତାତିଲେ ଦେଖନ୍ତୁ, ଜିରା ଫୁଟଣ କଲି, ତାପରେ ପିଆଜ ଆଡ଼୍ କରିଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଫ୍ରେଣ୍ଡ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରିବେ। କମେଣ୍ଟରେ ନିଶ୍ଚୟ ଜଣେଇବେ ରେସିପି କେମିତି ଲାଗିଲା। ଆପଣମାନଙ୍କର ଗୋଟେ ଗୋଟେ ଲାଇକ୍ ଆଉ ଗୋଟେ ଗୋଟେ କମେଣ୍ଟ ଆମକୁ ମୋଟିଭେଟ୍ କରିବ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ, ଆଉ ଆପଣମାନେ ବି ଦେଖିପାରିବେ। ଦେଖନ୍ତୁ, ମୁଁ ଟମାଟୋ ତାପରେ ଆଡ଼୍ କରିଦେଇଛି। ଟମାଟୋକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏଇ ମିକ୍ସଚର ତରକାରୀ ମହାରାଷ୍ଟ୍ର ସାଇଡ଼୍ ପଟେ ବହୁତ ଖାଆନ୍ତି। ଦେଖନ୍ତୁ, ସେ ଅଦା, ରସୁଣ, ମାନେ ପିଆଜ, ଟମାଟର ପେଷ୍ଟକୁ ମୁଁ ଆଡ଼୍ କରିଦେଲି। ଏପଟେ ମାନେ ପରିବା ନଥିଲା ବେଳେ ଏସବୁ ଖାଆନ୍ତି। ଲୁଣ ବି ଆଡ଼୍ କରିଦେଲି, ଗରମ ମସଲା, ଜିରା ଧନିଆ ପାଉଡ଼ର, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ। ତାକୁ ଭଲସେ ମିକ୍ସ କରିଦେବା। ଦେଖନ୍ତୁ, ମୁଁ ଭଲସେ ମିକ୍ସ କରିଦେଇଛି। ଆପଣ ବି ଏମିତି ବନେଇକି ଖାଇପାରିବେ। ଆମର ଏପଟେ ତ ମହାରାଷ୍ଟ୍ର ସାଇଡ଼୍ ପଟେ କୁହନ୍ତି, ମାନେ ମିକ୍ସଚର କୁହନ୍ତି। ଏଟା ମିକ୍ସଚର ନୁହଁ, ଆକ୍ଚୁଆଲି ଆମର ସେପଟେ କୁହନ୍ତି ସେଉ, ଯେଉଁଟାକି ମୋଟା, ଟିକେ ମୋଟା ସେଉ, ସେଇ ତାର ତରକାରୀ। ଆଉ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ବନେଇକି ଖାଇକି ଦେଖନ୍ତୁ। ଦେଖନ୍ତୁ, ତେଲ ଛାଡ଼ି ଆସିଲାଣି ଟିକେ ଟିକେ। ସେ ଭଲସେ କଷେଇ ହେଇଗଲା ପରେ ଏଥର ପାଣି ଆଡ଼୍ କରିବା। ଯେହେତୁ ତେଲ ଛାଡ଼ିଲାଣି, ପାଣି ଆଡ଼୍ କରିବା। ପାଣି ଟିକେ ଦେଖିକି ଆଡ଼୍ କରିବେ, ସେଉ ଅନୁସାରେ ଦେଖିକି ଆଡ଼୍ କରିବେ, କାରଣ ସେଇଟା ସୋକ୍ କରିବ ନା ପାଣି। ଆପଣମାନେ ଦେଖିକି ଟିକେ ଆଡ଼୍ କରିବେ। ଆପଣଙ୍କୁ ଯଦି ପାଣି ଦରକାର, ଅଧିକା ଟିକେ ପାଣି ଦେଇଥିବେ, ତାର କ୍ୱାଣ୍ଟିଟି ଦେଖି ଆଡ଼୍ କରିବେ। ଦେଖନ୍ତୁ, ପାଣି ଫୁଟି ଆସିଲାଣି, ପୁରା ବଏଲ୍ ଆସିଗଲାଣି। ଏବେ ସେଉ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ ସେଉ ଆଡ଼୍ କରିଦେଲି। କିଛି ସମୟ ଘୋଡ଼େଇ ଦେବା, ସେ ପୁଣି ଭଲସେ ବଏଲ୍ ଆସିଯିବ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ଥିବ, ଧନିଆ ପତ୍ର ପକେଇବେ। ଦେଖନ୍ତୁ, ମୁଁ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିଦେଲି। ଦେଖନ୍ତୁ, ଗରମା ଗରମ ଆମର ମିକ୍ସଚର କରି ରେଡ଼ି ହେଇଗଲା। କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।